ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ପରଠାରୁ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ମହଙ୍ଗା ହୋଇଯାଇଛି। କିଛି ଦିନ ପୂର୍ବରୁ ଅଶୋଧିତ ତେଲ ବ୍ୟାରେଲ ପିଛା ଦାମ $140 ଅତିକ୍ରମ କରିଥିଲା। ଏବେ ସେଥିରେ କିଛିଟା ସୁଧାର ଆସିଛି। ବର୍ତ୍ତମାନ ଅଶୋଧିତ ତେଲ ଦାମ $113 ପାଖାପାଖି ରହିଛି। ଭାରତ ନିଜ 84% ତେଲ ଆବଶ୍ୟକତାକୁ ଆମଦାନୀ ଜରିଆରେ ପୂରଣ କରିଥାଏ। ତେଣୁ କେଉଁ ଦେଶରୁ କେତେ ଡଲାରରେ ଆଉ ନିରବଚ୍ଛିନ୍ନ ଭାବେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ତେଲ କିଣିହେବ, ସେହି ନିଷ୍ପତ୍ତି ସରକାରଙ୍କ ପାଇଁ ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ଭାରତ ଏହାର 52.7% ତେଲ ମଧ୍ୟପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକରୁ ମଗାଉଥିବା ବେଳେ ଆଫ୍ରିକୀୟ ଦେଶଗୁଡ଼ିକରୁ 15% ଏବଂ ଆମେରିକାରୁ 14% ତେଲ ମଗାଉଛି। ରୁଷରୁ ମାତ୍ର 1% ତେଲ ମଗାଉଛି। ଯଦି କୌଣସି ପରିସ୍ଥିତିରେ ରୁଷରୁ ତେଲ ମଗାଇବା ସମ୍ଭବ ନ ହେବ, ତେବେ ଭାରତ ବିଶେଷ ଭାବେ ପ୍ରଭାବିତ ହେବ ନାହିଁ। କିନ୍ତୁ ଯୁଦ୍ଧ ପ୍ରଭାବରେ ଅନ୍ୟ ଦେଶଗୁଡ଼ିକ ଯଦି ତେଲ ଦାମ ବଢ଼ାଇବେ, ତେବେ ଭାରତ ନିଶ୍ଚିତ ଭାବେ ପ୍ରଭାବିତ ହେବ। ଆପଣ ଜାଣନ୍ତି, ତେଲ ଉତ୍ପାଦନ କରିବାରେ ଆମେରିକା ହେଉଛି ବିଶ୍ୱରେ 1 ନମ୍ବର ଦେଶ। ଏହା ପଛକୁ ରହିଛି ରୁଷ, ସାଉଦି ଆରବ, ଇରାକ, କାନାଡା, ଚୀନ, ୟୁନାଇଟେଡ୍ ଆରବ ଏମିରେଟ୍ସ, କୁଏତ, ବ୍ରାଜିଲ ଓ ଇରାନ। ଏହି ଦେଶଗୁଡ଼ିକ ମଧ୍ୟରୁ ଇରାକ, ସାଉଦି ଓ ଆମେରିକା ଜରିଆରେ ଭାରତ ଏହାର ସିଂହଭାଗ ତେଲ ଆବଶ୍ୟକତା ପୂରଣ କରୁଛି। ଭାରତ ଯଦି ଚାହିଁବ, ଅନ୍ୟ ଦେଶଗୁଡ଼ିକରୁ ମଧ୍ୟ ତେଲ ମଗାଇ ଏହାର ଆବଶ୍ୟକତା ପୂରଣ କରିପାରିବ। ହଁ, ଆଉ ଗୋଟିଏ କଥା ହେଉଛି, ଭାରତରେ ପେଟ୍ରୋଲ ପମ୍ପରେ ବିକ୍ରି ହେଉଥିବା ତେଲର ଦାମ ମୁଖ୍ୟତଃ ଅଶୋଧିତ ତେଲ ଦର, ଟଙ୍କା ଏବଂ ଡଲାର ବିନିମୟ ମୂଲ୍ୟ ତଥା ସରକାର ଲଗାଉଥିବା ଟିକସ ଉପରେ ନିର୍ଭର କରେ। ଆନ୍ତର୍ଜାତିକ ବଜାର ଦାମ ଓ ବିନିମୟ ମୂଲ୍ୟ ଉପରେ ସରକାରଙ୍କ କୌଣସି ନିୟନ୍ତ୍ରଣ ନାହିଁ। ଯାହା ସରକାର କରିପାରିବେ ତାହା ହେଉଛି ଟିକସରେ ହ୍ରାସ। କିନ୍ତୁ କରୋନା ମହାମାରୀ ପ୍ରଭାବରେ ଅର୍ଥନୈତିକ କାର୍ଯ୍ୟକଳାପ ଏଭଳି ଭାବେ ପ୍ରଭାବିତ ହୋଇଛି ଯେ ତେଲରୁ ଟିକସ ହ୍ରାସ କଲେ ଯେଉଁ ରାଜସ୍ୱ କ୍ଷତି ହେବ, ତାହାକୁ କେଉଁ ଉପାୟରେ ଭରଣା କରିହେବ ତାହା ସରକାର ଜାଣିପାରୁନାହାନ୍ତି। କିନ୍ତୁ ଏ କ୍ଷେତ୍ରରେ ଗୋଟିଏ ବାଟ ରହିଛି, ପୁଞ୍ଜି ପ୍ରତ୍ୟାହାର। ମାତ୍ର ସେଥିରେ ମଧ୍ୟ ସରକାରଙ୍କ ସଫଳତା ହାର ଏତେ ଭଲ ନୁହେଁ ବୋଲି କୁହାଯାଉଛି। ପୁଞ୍ଜି ପ୍ରତ୍ୟାହାର ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣୁଥିଲେ ଭାରତ କେଉଁ ରାଷ୍ଟ୍ରରୁ କିଣୁଛି ସର୍ବାଧିକ ତେଲ। ଏଭଳି ଅନେକ ସୁନ୍ଦର ସୁନ୍ଦର ଆଉ ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ।